ପିପିଲିରେ ବସ୍ ଓଲଟି 3 ଗୁରୁତର, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାକ୍ଷୀଗୋପାଳପୁର ଥାନା ବୀରଗୋବିନ୍ଦପୁରରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବାରୁ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ଟି ପୁରୀରୁ ଭୁବନେଶ୍ୱର ଯାଉଥିଲା ବୋଲି ସୂଚନା ମିଳିଛି। ତେବେ ଏହି ସମୟରେ ବସ୍ଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ସୂଚନା ଆସୁଛି। ସାକ୍ଷୀଗୋପାଳପୁର ଥାନା ବୀରଗୋବିନ୍ଦପୁର ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପିପିଲିରେ ବସ୍ ଓଲଟି 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏ ଦୁର୍ଘଟଣା କେତେବେଳେ ଘଟିଛି, କେମିତି ଘଟିଲା ଏବଂ ସମସ୍ତ ଯେଉଁ ଯାତ୍ରୀ ରହିଛନ୍ତି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ତ?
ଦେଖନ୍ତୁ ପୂଜା, ପାଖାପାଖି 8:45 ସମୟ ହେବ, ପୁରୀରୁ ଭୁବନେଶ୍ୱର ବରମୁଣ୍ଡା ଯେ ଶ୍ରୀଦୁର୍ଗା ବସ୍ ଯାଉଥିଲା, ସେଥିରେ ପାଖାପାଖି 30 ଜଣ ପାଖାପାଖି ଯାତ୍ରୀ ରହିଥିଲେ। ଏହି ସମୟରେ ବୀରଗୋବିନ୍ଦପୁର ନିକଟରେ ଯୋଉ କାଳୀ, ଆମ ଦକ୍ଷିଣକାଳୀ ମନ୍ଦିର ରହିଛି, ଦକ୍ଷିଣକାଳୀ ମନ୍ଦିରରୁ 2 ଜଣ ଯୁବକ ଦର୍ଶନ କରି ଫେରୁଥିଲେ, ମାଙ୍କ ପାଖକୁ ଫେରୁଥିଲେ। ସେ ଯେତେବେଳେ ଫେରିଛନ୍ତି, ଯୋଉ ବାମ ପଟ ରାସ୍ତାରୁ ଡାହାଣ ପଟ ରାସ୍ତାକୁ ଯୋଉ କଟିଂ ନଥିଲା ସେ ଜାଗାରେ, କିନ୍ତୁ ହାତ ଖୋଳା କିଛି ଜାଗା କଟିଂ ରହିଥିଲା, ସେଇ କଟିଂକି ସେମାନେ ଯେତେବେଳେ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛନ୍ତି, ଏହି ସମୟରୁ ପୁରୀରୁ ଆସୁଥିବା ବସ୍ଟି ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କ ଦେହରେ ଧକ୍କା କରିଛି ଏବଂ ବାଁ ପଟକୁ ଓଲଟି ପଡ଼ିଛି, ଯାହା ଫଳରେ ବାଇକରେ ଯୋଉ ଆରୋହୀ ଥିଲେ 2 ଜଣ, ସେମାନେ ଗୁରୁତର ହେଇଛନ୍ତି ଏବଂ ବସରେ ଯୋଉ 30 ଜଣ ଲୋକ ଥିଲେ ସେମାନେ ମଧ୍ୟ ସେଥିମଧ୍ୟରୁ ପାଖାପାଖି 7-8 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାପରେ ଘଟଣାସ୍ଥଳରେ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ସେମାନେ ତାଙ୍କୁ ଉଦ୍ଧାର କରି ତାଙ୍କୁ ସାଙ୍ଗେ ସାଙ୍ଗେ ସାକ୍ଷୀଗୋପାଳ ନିକଟସ୍ଥ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏହାପରେ ଦମକଳ ବାହିନୀ ଏବଂ ପୋଲିସ ବାହିନୀ ପହଞ୍ଚି ଅନ୍ୟ ଲୋକମାନଙ୍କୁ ଉଦ୍ଧାର କରିଛି। ଘଟଣା ଏବେ ନିୟନ୍ତ୍ରଣାଧୀନ ରହିଛି।
ଏବେ ସମସ୍ତ ଲୋକଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇ ସାରିଲାଣି ତ, ନା ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି?
ନାଇଁ, ଉଦ୍ଧାର କାର୍ଯ୍ୟ ସରିଗଲାଣି, କାରଣ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଯୋଉମାନେ ଗୁରୁତର ଆହତ ଥିଲେ ଏବଂ ଆହତ ଥିଲେ ସେମାନଙ୍କୁ ଆଗ ହସ୍ପିଟାଲ ନେଇଥିଲେ, ତାପରେ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ଘଟଣା ପରେ ଯାଇକି ଆମର ଫାୟାର ବାଲା ଏବଂ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଘଟଣା ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିଛି ଅପ୍ରୀତିକର ପରିସ୍ଥିତି ନାହିଁ, ରାସ୍ତାଘାଟ ମଧ୍ୟ ସ୍ୱାଭାବିକ ଭାବରେ।
ତେବେ ଦ୍ୱିତୀକୃଷ୍ଣ, ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ସ୍ଥିତି ଅବସ୍ଥା କେମିତି ଅଛି?
ସେମାନଙ୍କୁ ପ୍ରଥମେ ସତ୍ୟବାଦୀ ହସ୍ପିଟାଲ ଏବେ ଭର୍ତ୍ତି କରାଇ ଚିକିତ୍ସା କରାଯାଇଛି। ସେମାନଙ୍କ ଭିତରୁ ଯେଉଁମାନଙ୍କ ଗୁରୁତ୍ୱ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ସ୍ଥାନାନ୍ତର କରାଯିବ, ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ମିଳୁଛି। ପୂଜା,
ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପିପିଲିରେ ବସ୍ ଓଲଟି ପଡ଼ିଛି। ସାକ୍ଷୀଗୋପାଳପୁର ଥାନା ବୀର ଗୋବିନ୍ଦପୁର ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଯାହା ସୂଚନା ଆସୁଛି 7ରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟ ଯେଉଁମାନେ ଆହତ ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି।